କୋର୍ଟରେ ରାଜ ସୋନିକି ବିବାହ କରିବା ପାଇଁ ଯାଉଛନ୍ତି, କୋର୍ଟ ମ୍ୟାରେଜ। ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ କହୁଛୁ?
ଏତେ ତଳକୁ ଖସି ଗଲୁଣି ତୁ।
ହେକ୍, ଗୋଲକିପର ଥିଲେ କଣ ଗୋଲ ହୁଏ ନାହିଁ? ତୁ ଭାବୁଛୁ ବୋଧେ ଆଜି ନା, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କର, ସେଦିନ ଯୋଉ ପାଗଳି ମୋ ବେଡରୁମକୁ ଆଇଥିଲା, କାହିଁ ତା ବେକକୁ ତଳକୁ କରିକି ଡାଲମା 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 କାହିଁ ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି।
ମୁଁ ଭାବୁଛି ନିଜକୁ ବଞ୍ଚେଇବା ପାଇଁ ମାରୁ।
ନା, ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ବିଶ୍ୱାସ ଭରସା ଉତ୍ତମ ହେଇଥିବା ଦରକାର, ତା ନହେଲେ ଫଟୋ। ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି? ହେ ନା, ଆପଣଙ୍କ ସାଙ୍ଗ ସୁଶୀଲାକୁ ଅଭୟକୁ, ସିଏ ବି ମୋଠୁ ଫଟୋ ନିଅନ୍ତି ବା। ମତେ ମନା କରିଥିଲା, ଆଜି ପରିସ୍ଥିତିରେ ପଡ଼ିଲି କହିଦେଲି। ହେଲେ ନିଶା କ୍ଷେତ୍ରରେ ବାକି ନାହିଁ। ବାକି ଦେବି କାହିଁକି? ନିଶା ଖାଇକି ଆସିବ, ମତେ ବାଡ଼େଇବ।
ସାହିତ୍ୟ ପଢଉଛୁ ନାଇଁ? ଏତେ ନିର୍ଲଜ ତୁ ହେଇଗଲୁ, ଏତେ ତଳକୁ ଖସିଗଲୁ, ତୋ ମୁହଁଟି ଲାଜ ସରମ କିଛି ନାହିଁ।
ହଁ, ମମି ମୋ ଉପରେ ହାତ ଉଠେଇଲ, ସହିଗଲି। ତମେ ହାତ ଉଠେଇଛ।